ଲୋକସଭା କାମଚଳା ବାଚସ୍ପତି ଭାବେ ଶପଥ ନେବେ ବିଜେପି ସାଂସଦ ଭର୍ତ୍ତୃହରି ମହତାବ।
और अखंडता अक्षुण्ण रखूंगा तथा जिस पद को मैं ग्रहण करने वाला हूं उसके कर्तव्यों का श्रद्धापूर्वक निर्वहन करूंगा।
ନେଉଛନ୍ତି ଶପଥ ନେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଉଛନ୍ତି। ସିଧାସଳଖ ଚିତ୍ର। ଏ ଚିତ୍ର ଆପଣ ଦେଖୁଥିଲେ, ଲୋକସଭାର କାମଚଳା ବାଚସ୍ପତି ଭାବରେ ଶପଥ ନେଇଛନ୍ତି ବର୍ତ୍ତମାନ ସାଂସଦ ଭର୍ତ୍ତୃହରି ମହତାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ କାମଚଳା ବାଚସ୍ପତି ଭାବରେ ଶପଥ ପାଠ କରାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସାଂସଦ ପ୍ରଧାନମନ୍ତ୍ରୀ ଶପଥ ନେବେ ସଂସଦରେ, କାମଚଳା ବାଚସ୍ପତି ଭାବରେ ଭର୍ତ୍ତୃହରି ମହତାବ ସମସ୍ତଙ୍କୁ ଶପଥ ପାଠ କରାଇବେ ଏବଂ ଜୁନ୍ 26 ତାରିଖରେ ନୂଆ ବାଚସ୍ପତି ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ।
माननीय राष्ट्रपति महोदया, आपकी अनुमति हो तो समारोह का समापन किया जाए।
ସେ ପର୍ଯ୍ୟନ୍ତ କାମଚଳା ବାଚସ୍ପତି ଭାବେ ସମସ୍ତ ସାଂସଦଙ୍କୁ ଶପଥ ପାଠ କରାଇବେ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ପାଠ କରାଇଛନ୍ତି, କାମଚଳା ବାଚସ୍ପତି ଭାବରେ ଶପଥ ନେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସମସ୍ତ ନବନିର୍ବାଚିତ ସାଂସଦମାନଙ୍କୁ ସେ ପରବର୍ତ୍ତୀ ସମୟରେ ସଂସଦରେ ଶପଥ ପାଠ କରାଇବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ଶପଥ ନେବେ। କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ସମସ୍ତଙ୍କୁ ଶପଥ ପାଠ କରାଇବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଶପଥ ନେଇସାରିଛନ୍ତି ଭର୍ତ୍ତୃହରି ମହତାବ ଲୋକସଭାର କାମଚଳା ବାଚସ୍ପତି ଭାବରେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ନବନିର୍ବାଚିତ ସାଂସଦମାନଙ୍କୁ ସେ ଶପଥ ପାଠ କରାଇବେ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆଜିର ପ୍ରକ୍ରିୟା ଆରମ୍ଭ ହେବ, ଯିଏକି ପ୍ରୋଟର୍ମ ସ୍ପିକର ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଭାରତୀୟ ଜନତା ପାର୍ଟିର କଟକ ସାଂସଦ, ସେ ନିଶ୍ଚିତ ଭାବରେ ପ୍ରଥମେ ରାଷ୍ଟ୍ରପତି ଭବନରେ ତାଙ୍କୁ ଶପଥ ପାଠ କରେଇ ଦିଆଗଲା ପ୍ରୋଟର୍ମ ସ୍ପିକର ହିସାବରେ। ବର୍ତ୍ତମାନ 11ଟା ବେଳେ ଯେତେବେଳେ ପାର୍ଲାମେଣ୍ଟର ସେସନ ଆରମ୍ଭ ହେବ, ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶପଥ ପାଠ କରାଇବେ ଭର୍ତ୍ତୃହରି ମହତାବ, ଯିଏକି ପ୍ରୋଟର୍ମ ସ୍ପିକର ହେଇଛନ୍ତି, ଯିଏକି ବର୍ତ୍ତମାନ ଶପଥ ନେଲେ ରାଷ୍ଟ୍ରପତି ଭବନରେ। ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ପାଠ କରିଲା ପରେ ପ୍ରୋଟର୍ମ ସ୍ପିକରଙ୍କର ଗୋଟେ ପ୍ୟାନେଲ ଅଛି, ସେ ପ୍ୟାନେଲ ନେବେ ଶପଥ, ଯୋଉଟା କି ଭର୍ତ୍ତୃହରି ମହତାବ ସ୍ପିକର ପ୍ରୋଟର୍ମ ସେ କରାଇବେ। ଏବଂ ତାପରେ କାଉନସିଲ ଅଫ ମିନିଷ୍ଟର୍ସ ମାନେ ଶପଥ ପାଠ କରିବେ ଏବଂ ତାପରେ ନିଶ୍ଚିତ ଭାବରେ ଅଲଗା ଯୋଉ ସଦସ୍ୟମାନେ ଅଛନ୍ତି, ଯେକୌଣସି ଦଳର ବି ହୁଅନ୍ତୁ, ସେମାନେ ଶପଥ ପାଠ କରିବେ। ଆପଣ ଜାଣିଥିବେ, ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ତରଫରୁ ଶପଥ ପାଠ ଉତ୍ସବକୁ ବର୍ଜନ କରାଯାଇଛି, କାରଣ ସେମାନଙ୍କର କହିବା କଥା ଯିଏକି ସିନିୟର ମୋଷ୍ଟ ଯିଏ ଅଛନ୍ତି ଏମପି, ତାଙ୍କୁ ପ୍ରୋଟର୍ମ ସ୍ପିକର କରାଯିବା କଥା ଏବଂ ଭାରତୀୟ ଜନତା ପାର୍ଟି ପରମ୍ପରା ଭାଙ୍ଗିଛି। ଏବଂ 2 ଦିନ ଶପଥ ପାଠ ହବ, ତାପରେ 26 ତାରିଖ ଦିନ ସ୍ପିକର ଇଲେକ୍ସନ ହେବେ। ଓମ୍ ବିର୍ଲା ସବୁଠୁ ଆଗୁଆ ରେସ୍ରେ ଅଛନ୍ତି। 27 ତାରିଖ ଦିନ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟଙ୍କର ଅଭିଭାଷଣ ରହିଛି ଜଏଣ୍ଟ ସେସନକୁ, ତାପରେ ପ୍ରଧାନମନ୍ତ୍ରୀଙ୍କର ସ୍ପିଚ ରହିଛି। ଏଇ ସେସନର ମୁଖ୍ୟ ଆକର୍ଷଣ, ଯିଏକି ମୋସନ ଅଫ ଥ୍ୟାଙ୍କସରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବେ ରାଷ୍ଟ୍ରପତି ମହୋଦୟଙ୍କ ଅଭିଭାଷଣ ପରେ ରାଷ୍ଟ୍ରପତି ମହୋଦୟଙ୍କୁ ଧ୍ୟାନରେ। ତ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏଇ ଯୋଉ ପାର୍ଲାମେଣ୍ଟ ସେସନର ଆଜି ପ୍ରଥମ ଦିନ, ଧୀରେ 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 କାମ ଆରମ୍ଭ ହଉଛି। 11ଟା ବେଳେ ସାଂସଦ ନିଶ୍ଚିତ ଭାବରେ
ଓକେ ଆଶୁତୋଷ, ଇଏ ତ ଆପଣ ପୁରା ବିବରଣୀ ଦେଉଥିଲେ, କାର୍ଯ୍ୟ ଦିବସ ରହିଛି ଏବଂ ପୁରା କାର୍ଯ୍ୟସୂଚୀ କ'ଣ ରହିବ ସଂସଦର, ଇଏ ଆପଣ ସବିଶେଷ ତଥ୍ୟ ଦେଉଥିଲେ। କିନ୍ତୁ ବାଚସ୍ପତି ରେସ୍ରେ ବର୍ତ୍ତମାନ ଅନେକ ରହିଛନ୍ତି। ଇଏ ବାଚସ୍ପତି ରେସ୍ରେ ଆମେ ଯଦି ଦେଖିବା, ଓମ୍ ବିର୍ଲା ରହିଛନ୍ତି, ଯିଏ ପୂର୍ବତନ ବାଚସ୍ପତି ରହିଥିଲେ ଲୋକସଭାର, ଏବଂ ଅନେକ ହେଭି ୱେଟ୍ଙ୍କ ନାଁ ବି ଏ ଭିତରେ ଚର୍ଚ୍ଚାକୁ ଆସୁଛି। ତେବେ ବାଚସ୍ପତି ଲୋକସଭାର କିଏ ହେବେ, ତାକୁ ନେଇ ବି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଆଗୁଆ ରହିଛନ୍ତି ଓମ୍ ବିର୍ଲା, ତାଙ୍କ ପରେ ରହିଛନ୍ତି ପୁରନ୍ଦେଶ୍ୱରୀ। ଟିଡିପି ତରଫରୁ ଯୋଉଭଳି ଭାବରେ ମଗା ଯାଇଥିଲା ସ୍ପିକର ପୋଷ୍ଟ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଭାରତୀୟ ଜନତା ପାର୍ଟିର ଫ୍ଲୋର ମ୍ୟାନେଜର ମାନେ ଟିଡିପି କୁ ବୁଝେଇବାକୁ ସମର୍ଥ ହେଇପାରିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ରହୁଛି, ଇଣ୍ଡିଆ ମେଣ୍ଟ ତରଫରୁ କୁହାଯାଉଛି ଯଦି ତାଙ୍କୁ ଲୋକସଭାର ଡେପୁଟି ସ୍ପିକରର ପଦବୀ ନ ଦିଆଯାଏ ତାହେଲେ ସେ ସ୍ପିକର ପଦବୀ ପାଇଁ ତାଙ୍କର କ୍ୟାଣ୍ଡିଡେଟ୍ ଦେବେ, ଯୋଉଟା କି ଇତିହାସରେ ପ୍ରଥମ ଥର ପାଇଁ ହବ। କିନ୍ତୁ ଯାହା ଜଣାପଡୁଛି ସ୍ପିକର ରେସ୍ କଥା ଯଦି ଆମେ କହିବା, ଓମ୍ ବିର୍ଲା ନିଶ୍ଚିତ ଭାବରେ ଆଗୁଆ ଅଛନ୍ତି, ପୁରନ୍ଦେଶ୍ୱରୀଙ୍କର ନାଁ ବି ମଧ୍ୟ ଚର୍ଚ୍ଚାରେ ରହୁଛି, ରାଧାମୋହନ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି, କିନ୍ତୁ ସବୁ କିଛି ଜଣାପଡିବ 26 ତାରିଖ ଦିନ।
ବିଲକୁଲ, ସବୁ କିଛି 26 ତାରିଖରେ ସ୍ପଷ୍ଟ ହେବ। ଆଶୁତୋଷ, ନିହାତି ଭାବରେ ଆମେ ଅପେକ୍ଷା କରିବା ବାଚସ୍ପତି ଭାବରେ କିଏ ନାମାଙ୍କନ ଭରୁଛନ୍ତି ଏବଂ ବିରୋଧୀ ଦଳଙ୍କୁ ଯଦି ଉପବାଚସ୍ପତି ପଦ ନ ମିଳୁଛି ତେବେ ସେମାନେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଉଛନ୍ତି କି ନାହିଁ, ଏସବୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।